ଭରଦ୍ୱାଜ କହିଲେ, ବାବୁରେ ଭରତ, ତୁମର ସମୁଦାୟ ଅବଧପୁରୀର ପ୍ରତ୍ୟେକ ପ୍ରଜାଙ୍କୁ ଆପ୍ୟାୟିତ କଲା ପରି ସୁନ୍ଦର ବ୍ୟବସ୍ଥା ଆମ ଆଶ୍ରମରେ ଅଛି। ଭରତ ଆଶ୍ଚର୍ଯ୍ୟ ହେଇଗଲେ। ଅଦ୍ଭୁତ ସିଦ୍ଧି ଥିଲା। ହଁ, ଅଣିମା ଲଘିମା ଠାରୁ ଆରମ୍ଭ କରି ସକଳ ସିଦ୍ଧି ରିଦ୍ଧି ସିଦ୍ଧି ଆସି ପ୍ରକଟ ହେଇଗଲେ ଇଚ୍ଛା ମାତ୍ରେ ଭରଦ୍ୱାଜଜୀଙ୍କର। ସୁନ୍ଦର ମହଲମାନ ସେଠି ନିର୍ମାଣ ହେଇଗଲା ତୀର୍ଥରାଜ ପ୍ରୟାଗରେ। ସମସ୍ତଙ୍କ ପାଇଁ ଯିଏ ଯେଭଳି ବ୍ୟବସ୍ଥା ଆବଶ୍ୟକ କରେ ସେଇଭଳି ବ୍ୟବସ୍ଥା ବ୍ୟବସ୍ଥିତ ହେଇଗଲା। ଭରତଲାଲ ଜପରେ ବସିଗଲେ। ଅନ୍ତଃକରଣ ଭିତରେ ରାମ ସୀତାଙ୍କୁ ସୁନ୍ଦର ଭାବରେ ଜାବୁଡ଼ି ଧରିଲେ। କାହିଁ କହିଲେ, ମନୁଷ୍ୟ ଜୀବନର ଲକ୍ଷ୍ୟକୁ ରିଦ୍ଧି ଆଉ ସିଦ୍ଧି ନିଜସ୍ୱ ଚମକ ଦ୍ୱାରା, ନିଜସ୍ୱ ବିତ୍ତ ଦ୍ୱାରା, ନିଜସ୍ୱ ମାନ ପ୍ରତିଷ୍ଠା ଦ୍ୱାରା ନଷ୍ଟ କରିଦିଅନ୍ତି। ମନୁଷ୍ୟ ଜୀବନର ଲକ୍ଷ୍ୟ କ'ଣ? ଭଗବାନଙ୍କ ସହିତ ଭାବ ସମ୍ବନ୍ଧ ସ୍ଥାପନ କରିବ। କିନ୍ତୁ ଭଗବାନଙ୍କ ସହିତ ଭାବ ସମ୍ବନ୍ଧ ସ୍ଥାପନ କରିବାକୁ ଆସିଥିବା ଜୀବ ଆଉ ସମସ୍ତଙ୍କ ସାଙ୍ଗରେ ଭାବ ସମ୍ବନ୍ଧ ଯୋଡ଼ିଲା। ହଁ, ବାପା ମା, ଖଟ ସେଜ, ଘରର କାନ୍ଥ ତକିଆ, ହଁ, କାହାକୁ ଛାଡ଼ି ନାହିଁ। ସମସ୍ତଙ୍କ ସହିତ ତାର ମୋହ, ସମସ୍ତଙ୍କ ସହିତ ଭାବ ସମ୍ପର୍କ। ବିବାହ କଲା ପରେ ପତ୍ନୀ, ପିଲା, ଜମିବାଡ଼ି, ଘରଦ୍ୱାର, ମୋଟର ବାଇକ୍ ସବୁକିଛି ସହିତ ତାର ସମ୍ପର୍କ, ସମସ୍ତଙ୍କ ସହିତ ଭାବ, କିନ୍ତୁ ତା ସହିତ ଭାବ ନାହିଁ। କେବଳ ଆଉ କେବଳ ତା ସହିତ ଭାବ କରିବା ଆମ ଜୀବନର ଲକ୍ଷ୍ୟ ଥିଲା। ସେ ଲକ୍ଷ୍ୟରୁ ବିଚ୍ୟୁତ ହେଇଗଲା ମଣିଷ ଏଇ ରିଦ୍ଧି ଆଉ ସିଦ୍ଧି ପାଇବା ପାଇଁ, ଅର୍ଥ ଆଉ ଚମକ ପାଇବା ପାଇଁ, ମାନ ଆଉ ପ୍ରତିଷ୍ଠା ପାଇବା ପାଇଁ। ଏ ମୋର ମା ମାନେ ବାପା ମାନେ, ସ୍ମରଣରେ ରଖ, ଯୋଡ଼ିଏ ଜିନିଷ ସହଜରେ ହଜମ ହୁଏ ନା। ମା ମାନେ ବାପା ମାନେ, ଆପଣମାନେ ଯଦି କୌଣସି ଗରିଷ୍ଠ ଖାଦ୍ୟ ଖାଆନ୍ତି, ହୁଏତ ପାଚନ ଔଷଧ ଖାଇଲେ ଆପଣ ତାକୁ ହଜମ କରିଦେବେ, କିନ୍ତୁ ଯୋଡ଼ିଏ ଜିନିଷ ସହଜରେ ହଜମ ହୁଏ ନା। କ'ଣ ନା ପାଖକୁ ଆସୁଥିବା ପ୍ରଚୁର ଧନ, ଆବଶ୍ୟକତା ଠାରୁ ଅଧିକ ପ୍ରଚୁର ଧନ, ଆଉ କାନକୁ ମିଳୁଥିବା ସୁନ୍ଦର ମିଠା କଥା ସହ ପ୍ରତିଷ୍ଠା, ପ୍ରଶଂସା ଆଉ ପ୍ରତିଷ୍ଠା। ଏପଟେ ହେଇଗଲା ସମ୍ପତ୍ତି, ସେପଟେ ହେଇଗଲା ପ୍ରଶଂସା ଆଉ ପ୍ରତିଷ୍ଠା। ଇଏ ସହଜରେ ମଣିଷର ହଜମ ହୁଏ ନା। ଅଳ୍ପ ଧନ ଯେତିକି ଦରକାର ମଣିଷର ସେତିକି ହୁଏତ ମିଳିଲେ ସେ ଚଳେଇ ଦିଏ, ସେଇତିକିରେ ଚଳିବାକୁ ଚେଷ୍ଟା କରେ, ପିନ୍ଧିବେ ଲଗେଇବ, ଆଉ ତ ବଳେ ନା। କିନ୍ତୁ ଯାହାର ଅଧିକ ଧନ ଆସିବା ଆରମ୍ଭ ହେଇଯାଏ, ସିଏ ସାଙ୍ଗେ ସାଙ୍ଗେ ଯାଏ ମଦ ଭାଟିକି, ଜୁଆ ଖଟିକି। ଆଉ ଯଦି ପଇସା ବଳିଲା ତାହେଲେ ପର ନାରୀ ସଙ୍ଗ କରେ। ଇଏ ତିନିଟା କଥା ନିହାତି କରିବ ମଣିଷ। ଆଉ ଯଦି ପ୍ରତିଷ୍ଠା ମିଳିଲା, ପ୍ରଶଂସା ମିଳିଲା, ଅହଙ୍କାର ଏତେ ବଢ଼ିଯାଏ, ମୁଁ ବଡ଼, ମୁଁ ହିଁ ସବୁ, ମୁଁ କରୁଛି ବୋଲି ସବୁ ହେଉଛି।